ନମସ୍କାର, ଜୟ ଜଗନ୍ନାଥ। ଗୌରବ ଜୋନ୍କୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ଗୌରବ ନେଇ ଆସିଛି ଆପଣମାନଙ୍କ ପାଇଁ ଫିଟନେସ୍ ଏବଂ ନ୍ୟୁଟ୍ରିସନ୍ ରିଲେଟେଡ୍ ଭିଡ଼ିଓସ୍ ଓଡ଼ିଆରେ। ତ ଆଜିର ଆମର ଟପିକ୍ ହେଉଛି ଗୋଟେ ଲଞ୍ଚ ଇଜିରେ ନନଭେଜ୍ ଉପରେ ଗୋଟେ ଲଞ୍ଚ ଆଣିଛି। ଆରାମସେ ବନେଇବେ, ଖାଇବେ, କେମିତି ଲାଗିବ ମୋତେ କହିବେ। ଆଇଟମ୍ଟି ଚିକେନର, ବହୁତ ହି କମ୍ ଆଇଟମ୍, ମତଲବ ବହୁତ ହି କମ୍ ଇନଗ୍ରିଡ଼ିଏଣ୍ଟରେ ପ୍ରିପେୟାର ହେଇଯିବ, ବହୁତ କମ୍ ଟାଇମ୍ ଲାଗିବ। ସାଙ୍ଗେ ସାଙ୍ଗେ ଆପଣ ଯଦି ଏଇ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଏ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଲା, ଲାଇକ୍ କରିନେବେ, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଏହି ଚିକେନ୍ ଆଇଟମ୍ଟି କେମିତି ବନାଇବା ଆଗରୁ ଜାଣିନିଅନ୍ତୁ, ଏଇ ଚ୍ୟାନେଲଟି ପୁରା ନୂଆ ଚ୍ୟାନେଲ୍ ଆଉ ଷ୍ଟାର୍ଟିଂରୁ ହିଁ ମୁଁ ଭିଡ଼ିଓଜ୍ ଆପଣଙ୍କ ପାଇଁ ଆଣିଛି ଯେ ଲକଡାଉନ୍ ପରେ ଆପଣ ଏକ୍ସରସାଇଜ୍ କେମିତି କରିବେ। ଫର୍ଷ୍ଟ ମୁଁ ଗୋଟେ ଛାଡ଼ିଥିଲି ଆପଣଙ୍କର ୱାର୍ମ ଅପ୍ କେମିତି କରିବେ। ନେକ୍ସଟ ଭିଡ଼ିଓ ବୁଧବାର ଆସିବ, ଯେଉଁଥିରେ କି ଆପଣଙ୍କୁ ମୁଁ ଶିଖେଇବି ଚେଷ୍ଟର ୱାର୍କଆଉଟ୍ କେମିତି କରିବେ। ଭିଡ଼ିଓ ଅଲରେଡ଼ି ସୁଟ୍ ହେଇ ଚାଲିଛି, ସେଥିରେ କାମ ଚାଲିଛି, ଚେଷ୍ଟ ୱାର୍କଆଉଟ୍ ଆସୁଛି। ତ ସିଧା ଚାଲନ୍ତୁ, ଆମେ ଚିକେନର ଏ ଆଇଟମ୍ଟି କେମିତି ବନେଇବା। ତା ପାଇଁ ମୁଁ 500 ଗ୍ରାମ ଚିକେନ୍ ନେଇଛି। 500 ଗ୍ରାମ ଚିକେନ୍ ମୋର ଲଞ୍ଚ ହେଇଯିବ, ଡିନର୍ ହେଇଯିବ, ଆଉ କ'ଣ ଦରକାର? ହଁ, ତ ଲଞ୍ଚ ଆଉ ଡିନର୍ ପାଇଁ ଟୋଟାଲ୍ 500 ଗ୍ରାମ ଚିକେନ୍ ନେଇଛି ମୁଁ। 500 ଗ୍ରାମ ଚିକେନରେ ହଳଦୀ ପଡ଼ିବ, ଲୁଣ ପଡ଼ିବ, ଅଦା ରସୁଣ ପେଷ୍ଟ ପଡ଼ିବ, 3 ଚାମଚ ଦହି ପଡ଼ିବ, ଆଉ ଡାଲଚିନି ଗୁଣ୍ଡ, ଆଉ ଗୋଟେ ଚିକେନର ମସଲା, ଯେଉଁଟାକି ମିଟ୍ ମସଲା, ଯାହା ବି ଆପଣ ପକାଇ ପାରିବେ ସେଥିରେ। ବାସ୍, ଆପଣ ଯଦି ଚାହିଁବେ ମ୍ୟାଗି ମସଲା ବି ପକାଇ ପାରିବେ। ମୁଁ ଏଠି ଯେଉଁଟା ଆପଣଙ୍କୁ ଭଲ ଲାଗିବ, ଯେଉଁ ଟେଷ୍ଟଟା, ମତଲବ ଆପଣ ଯଦି ସେଠାରେ ପେରି ପେରି ବି ମସଲା ଅଛି ଯେଉଁଟାକି ଭଲ ଲାଗିବ, ସେଇଟା ପକାଇ ପାରିବେ, ନହେଲେ ଚିକେନ୍ ମସଲା ପକାଇ ପାରିବେ, ତନ୍ଦୁର ମସଲା ପକାଇ ପାରିବେ, ଯଦି ଇଚ୍ଛା ହେଉଛି ଆପଣଙ୍କର ମ୍ୟାଗି ମସଲା ବି ପକାଇ ପାରିବେ। ବି ମୁଁ ଚିକେନକୁ ମ୍ୟାରିନେଟ୍ କରିବି। ଏନ୍ଜୟ କରନ୍ତୁ ଚିକେନ୍ ମ୍ୟାରିନେସନ୍ କେମିତି ହେଉଛି। ତାକୁ ଆମେ, ମୁଁ 9ଟାରେ ଚିକେନ୍ ଆଣିଥିଲି, 10ଟାରେ ମ୍ୟାରିନେଟ୍ କଲି। 10ଟାରୁ 1 ଯାଏଁ ମୁଁ ମତଲବ ତାକୁ ଭଲସେ ମ୍ୟାରିନେଟ୍ ହେବା ପାଇଁ ଫ୍ରିଜ୍ରେ ଛାଡ଼ିଦେବି। ଫ୍ରିଜ୍ର ସବୁଠୁ ଲୋୟର୍ ଥାକରେ ରଖିବେ, ପୁରା ଆଇସ୍ ପାଖରେ ରଖିବେନି କି ଆଇସ୍ରେ ରଖିବେନି। ଆଉ ତାକୁ ଯେତେବେଳେ ଆମେ ପ୍ୟାନ୍ରେ ଫ୍ରାଏ କରିବା ନା, ବହୁତ କମ୍ ଅଏଲ୍, ମୁଁ ନାଁକୁ ମାତ୍ର ଅଏଲ୍ ନେଇଛି। ମୁଁ ଏଠି ଅଲିଭ୍ ଅଏଲ୍ ୟୁଜ୍ କରୁଛି। ଆପଣଙ୍କ ପାଖରେ ଯଦି ଘିଅ ଅଛି ୟୁଜ୍ କରିବେ, ୟା ଫିର୍ ଅଲିଭ୍ ଅଏଲ୍ ୟୁଜ୍ କରିବେ। ଘିଅ ତ ସମସ୍ତଙ୍କ ଘରେ ଥିବ, ବଟ୍ ରିଫାଇନ୍ ଅଏଲ୍ ୟୁଜ୍ କରିବେ ନାହିଁ। ରିଫାଇନ୍
But not today. Just stay. Just stay. Just stay. One more night.
Slow ଫ୍ଲେମ୍ରେ ଆମେ ୟାକୁ ଫ୍ରାଏ କରିବା, ଫ୍ରାଏ ନାହିଁ, ସେକିବା କହିଦେଲେ ଠିକ୍ ଅଛି। ତ 5 ମିନିଟ୍ ହେଇଗଲା ପରେ ଆମେ ତାକୁ ଓଲଟାଇବା, ତାର ଆର ସାଇଡ଼୍ଟାକୁ ବି 5 ମିନିଟ୍ କୁକ୍ କରିବା।